ବୃଦ୍ଧ ଦେବେନ୍ଦ୍ରଙ୍କ ପାଇଁ ଭର୍ତ୍ତା ସାତ ସପନ, ପଲିଥିନ୍ ତଳେ ବିତୁଛି ଜୀବନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ବିଦେଇମଠ ଗ୍ରାମର ଦେବେନ୍ଦ୍ର ସେଠୀଙ୍କ 1999 ମସିହାରେ ଚାଳଛପର ଘର ଭାଙ୍ଗି ଯାଇଥିଲା। ସେହିଦିନଠାରୁ ସେ ଘର ଉପରେ ପଲିଥିନ୍ ପକାଇ ରହୁଥିବା ଦେଖିବାକୁ ମିଳିଛି। ଏବେ ତାଙ୍କୁ 64 ବର୍ଷ ହୋଇଥିଲେ ମଧ୍ୟ ଭତ୍ତା ଖଣ୍ଡିଏ ବି ମିଳିନାହିଁ। ଏହି ବୟସରେ ଯାହା ଉପାର୍ଜନ କରିଥାନ୍ତି, ଦୁଃଖ କଷ୍ଟରେ ଚଳିଥାନ୍ତି। ଗରିବ ସାଙ୍ଗକୁ ସବୁଦିନ କାମ ନ ମିଳିବାରୁ ଅନେକ ସମୟ ଉପବାସ ରହିବାକୁ ପଡ଼ିଥାଏ। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ Canara Bank account number 1937108034388, IFSC code CNRB0001937 ଏବଂ ମୋବାଇଲ ନମ୍ବର 8280285833 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AM ମିଡିଆ 24।
ନା, ଦେବେନ୍ଦ୍ର ସେଠୀ। ଆଉ 99 ବାତ୍ୟା ପରେ ଘରଦ୍ୱାର ସବୁ ଭାଙ୍ଗି ଯାଇଥିଲା। ମୁଁ ଏ ଚାଳି ଘରେ ସେ 99 ବାତ୍ୟା ପରେ ଏପର୍ଯ୍ୟନ୍ତ ପଡ଼ିଛି। ଆଉ ମୋତେ ଦୟାକରି ଖଣ୍ଡେ ଘରଦ୍ୱାର କରେଇଦେଲେ ମୁଁ ଟିକେ ଉପକୃତ ମାରିବି। ବୟସ୍କ ଲୋକ ଆଜ୍ଞା, ବହୁ ଅସୁବିଧା ରହୁଛି। ବର୍ଷା ପଡ଼ୁଛି, କାଦୁଅ ହେଉଛି, ସେ ଘରେ ପାଲ ଦିହରେ ରହିଛି। ଆଉ ଏପର୍ଯ୍ୟନ୍ତ ଭତ୍ତା ବି ଖଣ୍ଡେ ପାଇନି। ସବୁ ଜଣେଇଛି, ବ୍ଲକ ଜଣେଇଛି, ସରପଞ୍ଚ ଜଣେଇଛି, ଏପର୍ଯ୍ୟନ୍ତ ଭତ୍ତା ଖଣ୍ଡେ ପାଇନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ ଆଜ୍ଞା ଭତ୍ତା ଖଣ୍ଡେ ଦେବେ, ଘର ଖଣ୍ଡେ କରିଦେଲେ ମୁଁ ଟିକେ ଆଜ୍ଞା ଆଶ୍ରୟ ନେବି।